ଭୁବନେଶ୍ୱର ସାଇବର କ୍ରାଇମ୍ ଆଉ ଇକୋନୋମିକ ଅଫେନ୍ସେସ୍ ପୁଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଗୋଟେ ଫ୍ରଡ୍ ରିପୋର୍ଟ ହେଇଥିଲା। ସେଟା 22 ମେ କୁ ରିପୋର୍ଟ ହେଇଥିଲା, କେସ୍ ନମ୍ବର 88 ରେଜିଷ୍ଟର ହେଇଥିଲା। ଏଥିରେ ଜଣେ ଭିକ୍ଟିମ୍ କମ୍ପ୍ଲେନାଣ୍ଟ ରିପୋର୍ଟ କରିଥିଲେ, ଶ୍ରୀ ମହେଶ କୁମାର ସିଂ ରିପୋର୍ଟ କରିଥିଲେ କି ସେ ଗୋଟେ TMT ବାର ରେ ଗୋଟେ ଭେଣ୍ଡର ଅଛନ୍ତି, ତାକୁ TMT ବାର ଗୁଡ଼ାକ ଦରକାର ଥିଲା। ତ ସେଥିପାଇଁ ସେ ଇଣ୍ଟରନେଟରେ ସର୍ଚ୍ଚ କରିଥିଲେ, ଜିନ୍ଦଲ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡ୍ ସର୍ଚ୍ଚ କରିଥିଲେ। ତ ସର୍ଚ୍ଚ କରିବା ଯୋଗୁଁ, ସର୍ଚ୍ଚ କରିବାରେ ତାଙ୍କୁ ଗୋଟେ ଟୋଲ୍ ଫ୍ରି ନମ୍ବର ଗୋଟେ ମିଳିଥିଲା ଜିନ୍ଦଲ ଷ୍ଟିଲରେ। ସେ ଟୋଲ୍ ଫ୍ରି ନମ୍ବରରେ ସେ କଲ୍ କରିଥିଲା। କଲ୍ କରିଲା ପରେ ସେପଟେ ଯୋଉ ଆକ୍ୟୁଜ ମାନେ ସେ ଟୋଲ୍ ଫ୍ରି ନମ୍ବରକୁ ୟୁଜ୍ କରୁଥିଲେ, ସେମାନେ ତାକୁ ଫେକ୍ ଇନଭଏସ୍ ପଠାଇଲେ और ତାଠୁ 11,25,000 ପାଖାପାଖି ଟଙ୍କାରେ ଚିଟିଂ କରିଦେଲେ। ତ ଆମେ ये କେସ୍ରେ ଆମେ ଇଏ ଜାଣିବାକୁ ପାଇଲୁ और ଆମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ କି ଗୁଗଲରେ ସର୍ଚ୍ଚରେ ବହୁତ ରିନାଉଣ୍ଡ କମ୍ପାନିଜରେ ବି ଫେକ୍ ଟୋଲ୍ ଫ୍ରି ନମ୍ବର ରହୁଛି। ତ ଆପଣମାନେ ଯେତେବେଳେ ସର୍ଚ୍ଚ କରୁଛନ୍ତି, ଟୋଲ୍ ଫ୍ରି ନମ୍ବର ଗୁଗଲରେ ସର୍ଚ୍ଚ କରୁଛନ୍ତି, ସେଟାକୁ ଆପଣ ଦେଖନ୍ତୁ ଏଟା ଅଫିସିଆଲ ୱେବସାଇଟ୍ ଅଛି କି ଏଟା ଅଫିସିଆଲ ୱେବସାଇଟ୍ ନୁହେଁ। और ଅଫିସିଆଲ ୱେବସାଇଟ୍ ଥ୍ରୁରୁ ହିଁ ଆପଣ ରିନାଉଣ୍ଡ କମ୍ପାନିଜକୁ, ଯୋଉ ଏଷ୍ଟାବ୍ଲିଶଡ କମ୍ପାନିଜ ଗୁଡ଼ାକ ଅଛି, ସେଟାକୁ କଣ୍ଟାକ୍ଟ କରନ୍ତୁ। ତ ଏ କେସ୍ରେ ତଦନ୍ତ ଷ୍ଟାର୍ଟ ହେଲା ପରେ ଆମେ ଦେଖିଥିଲୁ କି କୋଉ ପଟେ ଟଙ୍କା ଯାଇଛି, କୋଉ ଆକାଉଣ୍ଟକୁ ଟଙ୍କା ଯାଇଛି। ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇକି ଉତ୍ତରପ୍ରଦେଶ ଯାଇଥିଲା। ଉତ୍ତର ପ୍ରଦେଶରୁ ଆମେ ଜଣେ ଯୋଉ ଫ୍ରଡଷ୍ଟର ଅଛି ଏ କେସ୍ରେ, ତାକୁ ଆପ୍ରିହେଣ୍ଡ କରିଛୁ। ତାର ନାଁ ହେଉଛି ପ୍ରଦ୍ୟୁମ୍ନ କୁମାର। ସେ 25 ଇୟର ଓଲ୍ଡ ଲୋକ ଅଛନ୍ତି। ସେ ଚନ୍ଦୌଲି ଉତ୍ତର ପ୍ରଦେଶର ଲୋକ। ସେ ଆରେଷ୍ଟ ହେଇଛନ୍ତି। ଆରେଷ୍ଟ ହେଇକି ଆଜି ସେ କୋର୍ଟ ଫରୱାର୍ଡ ହେଇଛନ୍ତି। ଇଏ ଲୋକ ବି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରଡଷ୍ଟର ମାନଙ୍କୁ କିଛି କମିଶନରେ ୟୁଜ୍ କରିବାକୁ ଦେଇଥିଲା। ଆମେ ସାଇବର କ୍ରାଇମ୍ କେସେସକୁ ଡିଟେକ୍ଟ କରିବା ପାଇଁ ବାରମ୍ବାର ଏ ପ୍ରକାରରେ ଆଡଭାଇଜରୀ ଦେଇଛୁ, ଚେତାବନୀ ଦେଇଛୁ କି ସାଇବର କ୍ରାଇମ୍ କରିବା ପାଇଁ ଯୋଉ ୱେପନ୍ ଅଫ୍ ଅଫେନ୍ସ ରହୁଛି, ସେଟା ହେଉଛି ମୋବାଇଲ ନମ୍ବର ଆଉ ସେକେଣ୍ଡ ହେଉଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯେକୌଣସି କାରଣରୁ ବି ଯେକୌଣସି ଅନ୍ୟ ଲୋକକୁ ଦିଅନ୍ତୁ ନାହିଁ। ସେ ଲୋକ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସାଇବର କ୍ରାଇମରେ ୟୁଜ୍ କରିପାରିବ। और ଆମେ ଦେଖୁଛୁ ପ୍ରାୟ ଏଟା ଜାଣିକି ଲୋକମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତି, କିଛି ଲୋଭରେ ପଡ଼ିକି, କିଛି ଟଙ୍କା ପାଇବାରେ ଆଶାରେ ଆଉ କିଛି କମିଶନ ପାଇବାରେ ଆଶାରେ ସେମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ୟୁଜ୍ କରିବାକୁ ଦିଅନ୍ତି ସାଇବର କ୍ରିମିନାଲ ମାନଙ୍କୁ और ସାଇବର କ୍ରିମିନାଲ ମାନେ ସାଙ୍ଗରେ ସେମାନେ ବି କ୍ରାଇମରେ ପାର୍ଟ ହେଇଯାନ୍ତି। ଆଉ ସେକେଣ୍ଡ ହେଉଛି ଯୋଉ ମୋବାଇଲ ନମ୍ବର ବେଳେବେଳେ ଆମେ ଦେଖୁଛୁ କି ସେଟା ପ୍ରି ଆକ୍ଟିଭେଟେଡ୍ ସିମ୍ ଥାଉଛି। ତ ଆମେ ଯୋଉ ଦୋକାନୀ ମାନେ ପ୍ରି ଆକ୍ଟିଭେଟେଡ୍ ସିମ୍ କୁ ବିକ୍ରି କରୁଛନ୍ତି, ସେମାନେ ଅଗେନ୍ଷ୍ଟରେ ବି ଆକ୍ସନ ନେଉଛୁ। ବର୍ତ୍ତମାନ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ପ୍ରାୟ ଏଭ୍ରି ସେକେଣ୍ଡ ଥାର୍ଡ ଡେ ଆମେ ଆଉଟସାଇଡ୍ ଓଡ଼ିଶା କି ଓଡ଼ିଶାରୁ ଆମେ ସାଇବର କ୍ରିମିନାଲ ମାନଙ୍କୁ ଆରେଷ୍ଟ କରୁଛୁ। ଏଇଟା ଆମେ କଣ୍ଟିନ୍ୟୁ ରଖିବୁ।
ସାର୍, ଏଇ ଯୋଉ ପ୍ରଦ୍ୟୁମ୍ନ କୁମାର ଇଏ ଠକେଇ କରିଥିଲା ନା ତାର ଆକାଉଣ୍ଟକୁ ବ୍ୟବହାର କରିଥିଲେ ସାଇବର?
ଜି। ସେ ଦୁଇଟା ଜାଗା ଥିଲା। ସେ ମେନ୍ ସାଇବର ଫ୍ରଡଷ୍ଟର ସାଙ୍ଗରେ ଜଡ଼ିତ ମଧ୍ୟ ଅଛନ୍ତି, ସେ କ୍ରିମିନାଲ ଗ୍ୟାଙ୍ଗରେ ପାର୍ଟ ମଧ୍ୟ ଅଛି ଆଉ ତାଙ୍କର ଆକାଉଣ୍ଟ ମଧ୍ୟ ଇଏ ସାଇବର କ୍ରାଇମ୍ ପାଇଁ ୟୁଜ୍ ହେଇଥିଲା। ତ ଡାଇରେକ୍ଟ ଏଭିଡେନ୍ସ ଆମର ପାଖରେ ଅଛି ତାଙ୍କର ଆଗେନ୍ଷ୍ଟ। ସେ ଏଇଟା ଜାଣିକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ହେବ କି ଯେତେବେଳେ ବି ଆମେ ସାଇବର କ୍ରିମିନାଲ ମାନଙ୍କୁ ଧରୁଛୁ, ତ ସେମାନେ ୟା ତ ଅନପଢ଼ ଥାଉଛନ୍ତି କିମ୍ବା ସେମାନେ 10th pass କି 12th pass ମାତ୍ର ଥାଉଛନ୍ତି। और ଯୋଉମାନେ ସାଇବର ଫ୍ରଡର ଶିକାର ହଉଛନ୍ତି, ବେଳେବେଳେ ଆମେ ଦେଖୁଛୁ କି କମ୍ପ୍ୟୁଟର ସାଇନ୍ସ ଗ୍ରାଜୁଏଟ୍, ବିଟେକ୍ ପିଲାମାନେ और ହାଇଲି ଏଜୁକେଟେଡ୍ ଲୋକମାନେ ଇଏ ସାଇବର ଫ୍ରଡର ଶିକାର ହଉଛନ୍ତି। ବେଳେବେଳେ କିଛି ଲୋଭ କାରଣ, ବେଳେବେଳେ ସେମାନେ ଅନ୍ୟ ସାଇବର ଫ୍ରଡଷ୍ଟର କଥାରେ ପଡ଼ିକି ଶିକାର ହଉଛନ୍ତି। ତ ଆମର ଯୋଉ ଆଡଭାଇଜରୀ ଦିଆଯାଉଛି, ତାକୁ ଆପଣମାନେ ସିରିୟସଲି ନିଅନ୍ତୁ। କେବେ ବି ଆପଣଙ୍କୁ ଡାଉଟ୍ ଆସୁଛି ତ ଆମକୁ କଣ୍ଟାକ୍ଟ କରନ୍ତୁ। 1930ରେ ଆପଣ କଣ୍ଟାକ୍ଟ କରିପାରିବେ, ଆମର ଅଫିସ ଆସିକି ବି ଆମେ କଣ୍ଟାକ୍ଟ କରିପାରିବେ।
ସାର୍, ଏଇ ଠକେଇ ଘଟଣାରେ ପ୍ରଦ୍ୟୁମ୍ନ ବ୍ୟତୀତ ଆଉ କୋଉମାନେ ସବୁ ଠକ ଅଛନ୍ତି?
और भी या पीछे पूरा गैंग, ଯେତେବେଳେ ସାଇବର କ୍ରାଇମ୍ ହଉଛି, ତା ପଛପଟେ ବହୁତ ଲୋକ ଥାନ୍ତି। ଯୋଉ ଲୋକ ତାକୁ ସିମ୍ ଯୋଗାଏ, ଯୋଉ ଲୋକ ମୋବାଇଲ, ଯୋଉ ଲୋକ ବ୍ୟାଙ୍କ ଆକାଉଣ୍ଟ ଯୋଗାଏ, ତାପରେ ଯୋଉ ଲୋକ ଆକ୍ଚୁଆଲି ବ୍ୟବହାର କରେ, ମିଶିକି ବସିକି କରନ୍ତି। ତ ଆମେ ସବୁବେଳେ ବ୍ୟାଙ୍କ ଆକାଉଣ୍ଟ ଯାହାର ଅଛି ତା ପାଖରେ ପହଞ୍ଚୁଛୁ। ତାପରେ ତାର ଇଣ୍ଟ୍ରୋଗେସନ କରିକି ଆମେ ତାଙ୍କର ବସ୍ କିମ୍ବା ତାଙ୍କର ସଙ୍ଗା ଯୋଉ ରହୁଛି, ତାଙ୍କ ପାଖରେ ବି ପହଞ୍ଚିକି ଆରେଷ୍ଟ କରୁଛୁ।